ନମସ୍କାର ସାର୍।
ନମସ୍କାର ଜି।
ଆପଣଙ୍କର ନାଁ କାଣା?
ପୂର୍ଣ୍ଣଚନ୍ଦ୍ର ରାଉତ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଭବାନୀପାଟଣାରେ ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ କେବେ ନାମ ଦୀକ୍ଷା ନେଇଥିଲେ?
26/7/2013ରେ ନେଇଥିଲି।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ଆଗରୁ କଣ କଣ ଭକ୍ତି ସାଧନା କରୁଥିଲେ?
ଯେମିତିକି ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ସବୁ ଆଦି ଦେବତା, ଯେମିତି 33 କୋଟି ଦେବତା ଭିତରେ ଆମେ ଭକ୍ତି କରୁଥିଲୁ।
ଆଗରୁ ଯାହା ବି ଭକ୍ତି ସାଧନା କରିଥିଲେ, ଆପଣଙ୍କର କଣ କଣ ଲାଭ ହୋଇଥିଲା?
ନାଇଁ, କିଛି ଲାଭ ତ ହଉନଥିଲା ଆଉ କ୍ଷତି ଚାଲିଥିଲା। କାହିଁ ଯେତେବେଳେ ଆମେ ପଇସା ସଟା ଫଟା ଯେତେବେଳେ ଲେଖୁଥିଲୁ, ସେତେବେଳେ ଆମ ସବୁ ପଇସା ଆମେ ମନ୍ଦିର ଏକା ଦେଇ ଦେଉଥିଲୁ। ଆରୁ ଆଗରୁ ଏକା ଆମେ ଆଧ୍ୟାତ୍ମିକ ଲାଇନରେ ଆମେ ଯାଉଥିଲୁ, କିନ୍ତୁ ଆମକୁ ପୁରନ ସନ୍ତ ନାଇଁ ମିଳିଥାଏ।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ବିଷୟରେ କିପରି ଜାଣିଲେ?
କିନ୍ତୁ ମୋ ଦାଦା ଜଣେ ଏକା ସନ୍ଥ ରାମପାଲଜୀ ମହାରାଜର ଦେଖୁଥିଲେ। ଦେଖୁଥିଲା ବେଲେ ମୁଁ ପଚାରିଲି କି ଦାଦାଜୀ, ଆର୍ ଏଇଟା କାଣା ଦେଖୁଛ ତମେ ବୋଲେ, ସେମାନେ କହିଲେ କି ନାଇଁ, ଗୋଟେ ସାଧନା ଚ୍ୟାନେଲରେ ଗୋଟେ ବାବାଜୀ ରହୁଛେ, ମୁଁ ତାର ପ୍ରବଚନ ଦେଖୁଛେ ବୋଲେ। ମୁଁ କହିଲି କି ଟିକେ ବୁଝେଇ ଦିଅ କହିଲି ଯେ। ଆମ ଦାଦାଜୀ କହିଲେ କି ନାଇଁ ପୂର୍ଣ୍ଣ, ଆର୍ ମୁଁ ତକେ ବୁଝେଇ ନି ପାରେ, ଏଇଟା ହଉଛି ଗୁଡ ରହସ୍ୟ, ତୁ ସାଧନା ଚ୍ୟାନେଲରୁ ଦେଖ, ତ ସାଧନା ଚ୍ୟାନେଲରୁ ତୁ ଜାଣୁ ତ ଜାଣିବୁ, ନହେଲେ ନାଇଁ। ସେଥିପାଇଁ ମୁଁ ସାଧନା ଚ୍ୟାନେଲରୁ ଦେଖିଲି।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କର କଣ କଣ ସମସ୍ୟାର ସମାଧାନ ହେଲା?
ନାମ ଦାମ ଦୀକ୍ଷା ନେଲା ପରେ କଣ କି ମୋ ଗୋଟେ ଗୋଡ଼ଟା ଗୋଟେ ସାଇଡର ବହୁତ ଦୁଖୁଥିଲା। ମୁଁ 2000ରେ ପୁରୀ ଯାଇଥିଲି, ସେନ ରେଲ ପଟରିରେ ପଡି ଯାଇଥିଲି। ସେନ 2000ରୁ 2013 ପର୍ଯ୍ୟନ୍ତ ମୁଁ ବହୁତ ପୁରା ଦୁଖୁଥିଲା। ଔଷଧପତ୍ର ହେନ୍ତା ଖାଉଥିଲି, ପେନ୍ କିଲର, କିନ୍ତୁ କିଛି ଛାଡୁ ନଥିଲା। ଯେତେବେଳେ ମୁଁ ନାମ ଦାମ ଦୀକ୍ଷା ନେଲି, ସେତେବେଳେ ମକେ ପୁରା କେମିତି ଛାଡ଼ିଲା ମୁଇଁ ବି ନେଇ ଜାଣେ।
ଆପଣ ଆଗରୁ ହିଁ ଆଧ୍ୟାତ୍ମିକ ଲାଇନରେ ଯୋଡ଼ିଥିଲେ, ଆଗରୁ ଭକ୍ତି ସାଧନା କରୁଥିଲେ, ତ ଆପଣଙ୍କୁ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନରେ କାଣା ତଫାତ ଲାଗଲା, ଯେନ୍ଥିଲାଗି ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଦୀକ୍ଷା ନେଲେ?
କିନ୍ତୁ ଯଦି ଯେତେବେଳେ ମତେ ଦାଦାଜୀ ତୁଇ ସାଧନା ଚ୍ୟାନେଲ ଦେଖୁ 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 କାଁ ହେଲା କି ସେଟା ହରିୟାଣା ଭାଷା ଥିଲା। ହରିୟାଣା ଭାଷା ଥ୍ରୁ ମୁଁ ଧୀରେ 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 ଟିକେ ଟିକେ ହିନ୍ଦୀ ତ ଜାଣିଥିଲି। ଦେଖି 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 ମୁଁ ମାସେ 2 ମାସ ପୁରା ଦେଖିଲି। କାହିଁକି ଆଗ 7:30ରୁ 11-12 ବଜେ ଯାଏଁ ଲାଇଭ୍ ଚ୍ୟାନେଲ ଦିଏ। ଦେଖି ଦେଖି ମୁଁ ବେଦ ଶାସ୍ତ୍ର ପୁରାଣ ତ ସବୁ ଜାଣିଥିଲି ନା। ଯେତେବେଳେ ଦେଖିଲା ପରେ ଅଟୋମେଟିକ ମତେ କ୍ଲିୟର ହେଇଗଲା, ପୁରା ପୁରା ଜାଣିଲି। ଆଉ ବେଦ ପୁରାଣ ତ ପାଖରେ ଏକା ଥିଲା, ମୁଁ ଉଲ୍ଟି ଉଲ୍ଟି କିନା ଦେଖୁଥିଲି। ତା ଦେଖିଲି ଦେଖିଲି ଆଉ ଦେଖୁଥିଲି। ଆଉ ଦିନକର ମତେ ସପନ ମାଧ୍ୟମରେ ରାମପାଲଜୀ ମହାରାଜ ଆଇଲେ ଆର୍ ଦର୍ଶନ ଦେଲେ। ମୁଁ ତାଙ୍କ ଆମ ପଛଆଡ଼େ ପୋଖରୀ ଗୋଟେ ଥିଲା, ସେନେ ଗାଧଉଥିଲେ ଆଉ ମୁଁ ପୁରା ଏକଦମ ତାଙ୍କର କପଡ଼ାକେ ଧୋଉଥିଲି। ଆଉ ଧୋଇଲା ପରେ ମୋର ସ୍ୱପ୍ନଟା ଭାଙ୍ଗିଗଲା। ତା ମୁଁ ଜଣେ ଗୋଟେ ସନ୍ତକେ କହିଲି ଯେ ମୁଁ ଏମିତି ଏମିତି ସବୁ ସାଧନା ସବୁ ବାବାଜୀ ମାନଙ୍କର ମୁଁ ତ ସାଧନା ତ ସବୁ ଦେଖୁଛି, ଯେନ୍ ରାମପାଲଜୀ ମହାରାଜ କେନ୍ତା ଦର୍ଶନ ଦେଲା କି ଏମିତି କହିଲି। କହିଲା ପରେ ସେ କହିଲେ କି ନାଇଁ, ତୁ କେନ୍ ପୂର୍ବ ଜନ୍ମ ତାଙ୍କର ଶିଷ୍ୟ ଥିଲୁ, ସେଥିପାଇଁ ଦର୍ଶନ ଦେଲେ। ଦେଲା ପରେ ମତେ ବୋଲେ ଯିବା ପାଇଁ ଏଇଟା ବୋଲେ ତା ଲାଗଲା। ଆଉ ତା ଲାଗଲା ପରେ କଣ ହେଲା କି ମୁଁ ଦାଦାଜୀ କହିଲି, ଦାଦାଜୀ, ଆର୍ ଚାଲ, ମୁଇଁ ସେ ରାମପାଲଜୀ ମହାରାଜ ଦୀକ୍ଷା ନେବି, ଆରୁ ଚାଲ ଯିବା। ସେ ମକେ 2 ବର୍ଷ ଖଣ୍ଡେ ଗଣେଇ ଦେଲା। କାହିଁକି କି ସେମାନେ ଗଞ୍ଜେଇ ଆଉ ଏଇ ସବୁ ନିଶା ଦ୍ରବ୍ୟ କରୁଛନ୍, ସେମାନେ ଗୋଟେ ବି ବାବାଜୀ ଯେ ସେମାନଙ୍କୁ 2 ବର୍ଷ ଗଲେ ଦେଲା ପରେ ନାଇଁ, ମୋର ତ ବହୁତ ଆକର୍ଷଣ ହେଇଗଲା ଯିବା ପାଇଁ କି ରାମପାଲଜୀ ମହାରାଜ ମଝି ମଝିରେ ମତେ ବି ଦର୍ଶନ ଦଉଛନ୍। ତା ପଛେ ମୁଁ ନିଜେ ଏକା ଟିକଟ କାଟିଲି, ମୁଁ ନିଜେ ବରବାଲା ଜଣେ ଜ୍ଞାନ ଗଙ୍ଗା ବହିକୁ ଧରିକିନା ମୁଇଁ ଖୋଜି ଖୋଜି 2026/7/2013ରେ ମୁଇଁ ଖୋଜି ଖୋଜିକିନା ଗଲି। ସେ ଗଲା ପରେ ସେନୁ ନାମ ଦୀକ୍ଷା ନେଲି।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କର ଆଉ କାଣା ବିଶେଷ ଲାଭ ହେଇଛି?
ଆଉ ବିଶେଷ ଲାଭ ହେଇଛି କି ମତେ ତ ପୁରା ସନ୍ତ ମିଲ ଗୟା ଆରୁ ମୋକ୍ଷ ପ୍ରାପ୍ତି ଯେମିତି କି ଗୁରୁ କହନ୍ତି, ସେମିତି ବି ମିଳିଗଲା। ଯେମିତି ଗୀତା 18 62 ଶ୍ଲୋକ ନ ଲେଖା ହେଇଛି କି ତତେ ଯତି ସନ୍ତ ଖୋଜ କର, ତା ପରମ ଶାନ୍ତି ସନାତନ ଧର୍ମ ପ୍ରାପ୍ତ ହବୁ, ତାତେ ସତଲୋକ ଗମନ କରବୁ। ସେ ଭକ୍ତିଟା ମକେ ମିଳିଗଲା ଆଉ ଆର୍ଥିକ ସ୍ଥିତି ସେଟା ବି ଠିକ ହେଇଗଲା।
ବର୍ତ୍ତମାନ ଆମେ ଦେଖୁଛୁ ଯେ ସନ୍ଥ ରାମପାଲଜୀ ମହାରାଜ ଅନେକ ସମାଜ ସୁଧାରକ ଅଭିଯାନ ଚଳାଉଛନ୍ତି, ଯେମିତି ଗୋଟେ କି ଯୌତୁକ ମୁକ୍ତ ବିବାହ। ସେହିପରି ଆଉ କଣ କଣ ଅଭିଯାନ ଚାଲୁଛି?
ଆଉ ନିଶା ମୁକ୍ତି ଚାଲିଛି। ନିଶା ମୁକ୍ତି ସବୁ ଯେତେ ଆମ କୁପ୍ରଥା ସବୁ ମିଟଉଛନ୍ତି ଆଉ ଏ ସମାଜର କୁରୀତା ସେଟା ସବୁ ମିଟଉଛନ୍ତି ଆଉ ସେଟା ତ ପୁରା ଏକଦମ ଠିକ ଅଛି।
ଯେଉଁ ଶ୍ରଦ୍ଧାଳୁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଆପଣ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ହଁ, ସନ୍ଦେଶ ତ ଦେବି। ଆଉ ଗୋଟେ କାରଣ କରୁଛି, ମୁଁ ଯେତେବେଳେ 2021ରେ ମତେ କରୋନା ହେଇଯାଇଥିଲା, ସେତେବେଳେ ମୋର ଅକ୍ସିଜେନ ବନ୍ଦ ହେଇଯାଇଥିଲା। ଅକ୍ସିଜେନ ବନ୍ଦ ହେଇଯାଇଥିଲା ପରେ ମତେ ନେଲେ ଶୁଦ୍ଧିକରଣ କରିବାକୁ, ମୋ ଅକ୍ସିଜେନ ଫଟ ସେ ପୁରା ଆଇଗଲା ପୁରା। ନହେଲେ ପୁରା ଏକଦମ ଆଉ ପରିବାର ଯାକ ଆମ ପୁରା କରୋନାରେ ପୁରା ଗ୍ରସ୍ତ ଥିଲୁ। ଯେତେବେଳେ ନାମଦାମ ଶୁଦ୍ଧିକରଣ କଲା ପରେ ଆମ ଅଟୋମେଟିକ ମୋର ଯୋଡ଼େ ଛୁଆ, ମୋର ଭଗତମତୀ ଆଉ ମତେ ପୁରା ଏକଦମ ପୁରା ସାଙ୍ଗେ ସାଙ୍ଗେ ମତେ ତ ଅକ୍ସିଜେନ ହେଇଗଲା ଆଉ ସମସ୍ତେ ସାଙ୍ଗେ ସାଙ୍ଗେ ତୁରନ୍ତ ବନ୍ଦ ହେଇଗଲେ। ଆଉ ମାତ୍ର 5ଟା ସୁଜିରେ ଆମକୁ ଭଲ ହେଇଗଲା, ଆମକେ କୋଭିଡରେ ନାଇଁ ପକେଇ। ଆଉ ରାମପାଲଜୀ ମହାରାଜର ଦୀକ୍ଷା ନେବା ପାଇଁ ଅନେକ ଚ୍ୟାନେଲରେ ଏ ରାମପାଲଜୀ ମହାରାଜଙ୍କର ପ୍ରବଚନ ଆସୁଛି। ତାଙ୍କର ଯେନ୍ ନମ୍ବରଟା ଡାଏଲ କରିକିନା ସେଆଡ଼େ ନେବା କଥା। ସେମାନେ ଆଶ୍ରମରେ ପୁରା ଆଉ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ପୁରା ନାମଦାନ କେନ୍ଦ୍ର ଅଛି।
ଧନ୍ୟବାଦ ସାର୍।
Sir.